ଗତକାଲି ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ମାରିଦେବା ଅଭିଯୋଗ ଘଟଣାରେ ବର୍ତ୍ତମାନ ଆମେ ଅଛୁ ରାଜୀବଙ୍କ ଘରେ ଅଛୁ। ଶ୍ରୀଚନ୍ଦନଙ୍କ ଘରେ। ଘର କହିଲେ ବୁଢ଼ୀ ଜେଜେମା ଯିଏକି ଶଯ୍ୟାଶାୟୀ ଏବଂ ମା ମଧ୍ୟ ଶଯ୍ୟାଶାୟୀ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବାର, ଶୋକାକୁଳ ପରିବେଶ। ପରିବାରରେ ପୁରୁଷ ଲୋକ କହିଲେ ସେ ଜଣେ ଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଭଳି ପରିସ୍ଥିତିରେ ଏମିତି ବି ହେଇପାରେ, ଜଣେ ଯୁବକଙ୍କୁ ଯିଏ ନିଶାସକ୍ତ ଥିଲେ ତାଙ୍କୁ ନିଶାରୁ ମୁକ୍ତି ପାଇବା ପାଇଁ ଆମେ ତାଙ୍କ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠି ଭଲ ହେବେ କ'ଣ, ସୁସ୍ଥ ହେବେ କ'ଣ, ସେଠି ଫେରିଲା ତ ତାଙ୍କର ମୃତ ଶରୀର ଫେରିଲା। ଅଭିଯୋଗ ହେଇଛି ଖଣ୍ଡଗିରି ଥାନାରେ ଯେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି ବୋଲି। ଏ ହେଉଛନ୍ତି ତାଙ୍କ ମା ଯିଏ ଶଯ୍ୟାଶାୟୀ ଅଛନ୍ତି, ଶ୍ରୀଚନ୍ଦନ, ରାଜୀବ ଶ୍ରୀଚନ୍ଦନଙ୍କ ମା। ଜେଜେମା ଦୁଇ ଜଣ ମହିଳାଙ୍କୁ ନେଇ ପୁରା ପରିବାର। ଯେଉଁ ପୁଅଟି ରୋଜଗାରକ୍ଷମ ଥିଲା, ଯେଉଁ ପୁଅଟି ରୋଜଗାର କରୁଥିଲା, ସେଇ ପୁଅଟି ଘର ଖାଲି ଖାଲି ହୋଇଯାଇଛି ସେ ପୁଅର ମୃତ୍ୟୁ ପରେ। ତାଙ୍କ ମାଆଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ମୋ ପୁଅକୁ, ମୋ ପିଲାଟା ନେଇଗଲା ରେ। ମୋ ସଂସାରକୁ ଉଜାଡ଼ି ଦେଲୁ ରେ, ମୋ ସଂସାରକୁ ଉଜାଡ଼ି ଦେଲୁ ରେ। ମୋ ପୁଅକୁ ମାରିଦେଇଛନ୍ତି, ମାରିଦେଇଛନ୍ତି। ମୋ ପୁଅ ମରିନି, ମୋର ଦୃଢ଼ ବିଶ୍ୱାସ ମୋ ପୁଅକୁ ମରା ହେଇଛି। ମାରିଦେଇଛନ୍ତି, ମୋ ପୁଅକୁ ମାରିଦେଇଛନ୍ତି। ମୋ ରାଜା ଭଳିଆ ପୁଅକୁ ମାରିଦେଇଛନ୍ତି। ମୋର ଗୋଟେ ବୋଲି ଆଖି ମୋ ଧନ ଥିଲା। ମୁଁ କେମିତି ବଞ୍ଚିବି? ମୁଁ ମୋ ପୁଅକୁ ଛାଡ଼ିକି କେମିତି ବଞ୍ଚିବି? ମୁଁ ଡାଇବେଟିସ୍ ରୋଗୀ ଆଡ଼େ, ମୁଁ କେମିତି ବଞ୍ଚିବି? ମୋ ପୁଅକୁ ମାରିଦେଇଛନ୍ତି। ମୋ ପୁଅ ଆଉ ନାହିଁ। କାଲିଠୁ ମୋତେ ଡାକିବ କିଏ? ମୋ ପୁଅ ଆଉ ମୋ ପାଖରେ ନାହିଁ। ମୋ ପୁଅକୁ ମାରିଦେଇଛନ୍ତି ସେଇମାନେ।
ଗୋଟିଏ ଶବ୍ଦ, ମୋତେ ଆଉ ମା ଡାକିବ କିଏ, ମୋ ପୁଅ ଆଉ ମୋ ପାଖରେ ନାହିଁ, ମୋ ପୁଅକୁ ମାରିଦେଇଛନ୍ତି।
ମୋତେ ତାକୁ ନିଶା ଇଞ୍ଜେକ୍ସନ ଦେଇକି ମାରିଦେଇଛନ୍ତି।
ତାଙ୍କର ମାଆଙ୍କ କହିବା କଥା ଆପଣ ଶୁଣୁଥିଲେ, ଆଖିରୁ ଲୁହ ଛଳଛଳ ହେଇଯାଉଛି। ଏପଟେ ତାଙ୍କର ପରିବାରରେ ଦୁଇ ଜଣ କହିବେ କନ୍ଦା କଟା ଭିତରେ ପରିବାର ସମ୍ପର୍କୀୟ ହିଁ ବର୍ତ୍ତମାନ ଏକାଠି ହୋଇଛନ୍ତି। ବୁଢ଼ୀ ଜେଜେମା ଯିଏ ଶଯ୍ୟାଶାୟୀ, ନା କଥା କହିପାରୁଛନ୍ତି ନା ତାଙ୍କୁ ପଡ଼ୋଶୀ ଯିଏ ଆସିଛନ୍ତି। ଏଭଳି ଅବସ୍ଥାରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି।
ତୁ ଆଗରେ ଚାଲିଗଲୁ ରେ, ଟିକି ମୋର ଟିକି ନ ଦେଖିଲେ ଭରା ହଉଥିଲେ। ଟିକି ମୋର ଏଇଆ କରିଦେଇ ଗଲୁ ରେ ଟିକି ମୋର।
କ'ଣ ତାଙ୍କ ବାପା ନା ଜେଜେ? ଦେଖନ୍ତୁ, ବାପା ବି ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ବାପାଙ୍କର ଫଟୋ, ଶେଷ ଫଟୋ ଏବେ ଟଙ୍ଗା ଯାଇଛି କାନ୍ଥରେ। ଏପଟେ ଆଜି ଗତକାଲି ପୁଅ ବି ଚାଲିଯିବା ପରେ ପୁରା ଘର ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛି। କେହି ପୁରୁଷ ନାହାନ୍ତି ଏଠି, ମୁଖାଗ୍ନି ଦେବ କିଏ? କିନ୍ତୁ ବର୍ତ୍ତମାନ କଥା ଉଠୁଛି ଏତେ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ଯେଉଁ ଅଭିଯୋଗ ହେଉଛି ଯେ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଯେଉଁ ଅଭିଯୋଗ ହେଉଛି, ଯେ ସେ ଅଭିଯୋଗ ଆଧାରରେ ପୋଲିସ କ'ଣ ତଦନ୍ତ କରୁଛି ଏବେ ତାହା ଉପରେ ସମ୍ପର୍କୀୟ ଜଣେ ଅଛନ୍ତି। ମ୍ୟାଡ଼ାମ୍, ଆମେ ବେଶୀ କିଛି ପଚାରିବୁନି ଆପଣଙ୍କୁ। ମା ଗୀତା ମ୍ୟାଡ଼ାମ୍, ମା ଏବଂ ମା ଜେଜେମା ତ ଧରା ମାନେ ଶଯ୍ୟାଶାୟୀ, ସେମାନଙ୍କୁ ତ ଆମେ ପଚାରି ପାରିବୁନି। କେବେଠୁ ଏମିତି ହେଉଥିଲା ଆଜ୍ଞା?
କିଛି କହିପାରିବିନି ମୁଁ ଏବେ, କିଛି କହିପାରିବିନି ଆପଣଙ୍କୁ।
ଶୁଣୁଥିଲେ ସବୁ ପୁରା ପରିବାର ବର୍ତ୍ତମାନ ଶୋକାକୁଳ ପରିବାର। ସମ୍ପର୍କ କହିଲେ ପଡ଼ୋଶୀ ଦୁଇ ଜଣ ଡୁମୁଡୁମାରେ ଯେଉଁମାନେ ରୁହନ୍ତି ପରିବାର ସଦସ୍ୟ। ମ୍ୟାଡ଼ାମ୍, ଆପଣ ରାଜୀବକୁ କେମିତି ଜାଣନ୍ତି, କେବେଠାରୁ ଜାଣନ୍ତି?
ରାଜୀବ କି ଜାଣିବାର ମୁଁ 10 ବର୍ଷ ପରେ ହେଇଯିବ।
ଆଜ୍ଞା, କେମିତି କ'ଣ?
ସେ ସମସ୍ତଙ୍କର ପ୍ରିୟ, ଏଠାରେ
ବୁଢ଼ୀ ହେଇକି ବସି।
ଆଜ୍ଞା, ହଁ,
ସମସ୍ତଙ୍କର ପ୍ରିୟ। ସେ ଏତେ ଭଲ ପିଲା ଥିଲା ସେ।
ତାଙ୍କ ପରିବାର ସଦସ୍ୟ କହିଲେ କେତେ ଜଣ ମ୍ୟାଡ଼ାମ୍?
ପରିବାର ଆଉ କେହି ନାହିଁ, ମା, ବୁଢ଼ୀ ମା ଆଉ ମମି ତାଙ୍କର।
ହଁ।
ଆଉ କେହି ନାହିଁ ଘରେ, କେହି ନାହିଁ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ପରିବାର କହିଲେ ଦୁଇ ଜଣ, ଗୋଟିଏ ଜେଜେମା, ଜଣେ ମା।
ଆଉ କେହି ନାହିଁ। ବାପା ଚାଲିଗଲେ, ଭାଇ ଚାଲିଗଲେ, ସେ ପାଗଳ ଭଳିଆ ହଉଥିଲା।
ଏମାନଙ୍କୁ ଦୁଃଖ ଭିତରେ ପୁରା ପରିବାର ଉପରେ ସତେ ଯେମିତି ଦୁଃଖର ପାହାଡ଼ ପଡ଼ିଯାଇଛି ଲେଉଟ। ତେଣୁ ସମସ୍ତେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ପରିବାର ଆଉ କେହି ନାହାନ୍ତି। ମା ଏବଂ ଜେଜେମା ଦୁଇ ଜଣ ମହିଳା, ସେ ଉଭୟ ମହିଳା ମଧ୍ୟ ଶଯ୍ୟାଶାୟୀ। ପୋଲିସ ଏବେ ତଦନ୍ତ କିଭଳି କରୁଛି, ପ୍ରକୃତ ରାଜୀବକୁ ନ୍ୟାୟ ମିଳିବ ତ, ଏମିତି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସତୁଲ୍ୟ ବାଉତ।